ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପଜିଟିଭ ବି ରୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓରେ ମୋ ପାଇଁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଯେଉଁ ଟାଇପ୍ର ସେମିତି କିଛି ନାହିଁ, ବ୍ୟୁଟି ରିଲେଟେଡ୍ ଭିଡ଼ିଓ ହିଁ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ହେୟାର କେୟାର ଉପରେ ଭିଡ଼ିଓ। ଯେମିତି ଆମେ ଆମ ସ୍କିନ୍ର କେୟାର ନେଉଛେ, ସେମିତି ଆମ ହେୟାର କେୟାର ବି ନେବା ନିହାତି ଜରୁରୀ। ବର୍ଷା ଦିନରେ ତ ମଷ୍ଟ ନିଅନ୍ତୁ। ତ ଯେଉଁମାନେ ଅଏଲିଂ କରିବା ପାଇଁ ଭଲ ପାଆନ୍ତିନି, ମାନେ ତେଲ ଲଗେଇବାକୁ ଭଲ ଲାଗେନି, ଚିପଚିପା ଲାଗେ ଆଉ ଅଏଲ୍ ଲଗେଇକି ବାହାରକୁ ଯିବା ବି ଟିକେ ପସିବୁଲ ହୁଏନି, ତ ସେଇମାନଙ୍କ ପାଇଁ ଆଜିର ରେମେଡିଜ୍। ତା ସହିତ ଯେଉଁମାନେ ସାମ୍ପୁ ବି ବହୁତ ଟାଇମ୍ କରିପାରନ୍ତିନି, କାରଣ ଥଣ୍ଡା ହୁଏ, ତ ଯେଉଁମାନଙ୍କୁ ଥଣ୍ଡା ହୁଏ ସେମାନେ ବି ଆଜିର ରେମେଡିଜ୍ କରିପାରିବେ। ରେମେଡିଜ୍ ଦେଖି ସାରିଲା ପରେ ବହୁତ ଜଣ କ୍ୱେଶ୍ଚିନ୍ କରିପାରିବେ ଯେ ଆଜିର ଯେଉଁ ରେମେଡିଜ୍ଟି ଅଛି, ଫାଷ୍ଟ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିଦିଏ, ତାପରେ ଆପଣମାନଙ୍କର ଯଦି ବି କିଛି କ୍ୱେଶ୍ଚିନ୍ ଥାଏ, ଯେ ଯଦି ବି କିଛି ମାନେ ଡାଉଟ୍ ବି କିଛି ରହୁଛି, ତାହେଲେ ନିହାତି ଭାବେ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କୋଉ କୋଉ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ସେ ବିଷୟରେ ବି କମେଣ୍ଟ କରିବେ। ମୁଁ ଯେତିକି ପାରିବି ଆପଣମାନଙ୍କ ପାଖରେ ଭିଡ଼ିଓ ନେଇକି ଆସିବି। ତ ଆଜି କରିବା ହେୟାର କେୟାର। ଚୁଟିକୁ ଗୋଟିଏ ରେମେଡିଜରେ ଆମେ ସ୍ମୁଥ୍ କରିବା, ଷ୍ଟ୍ରଙ୍ଗ କରିବା, ଲଙ୍ଗ କରିବା। ତା ସହିତ ଆପଣଙ୍କ ସ୍କାଲ୍ପରେ ହଉ, ଆପଣଙ୍କର ଚୁଟିରେ, ଯେହେତୁ ବର୍ଷା ଦିନ ବହୁତ ସାରା ପ୍ରୋବ୍ଲେମ ଦେଖାଯାଏ, ଡାଣ୍ଡ୍ରଫ୍ ହବ, ତା ସହିତ ଇଚିଂ ହୁଏ, କୁଣ୍ଡେଇ ହୁଏ, ଏସବୁ ପ୍ରୋବ୍ଲେମ ପାଇଁ ବି ଆଜିର ରେମେଡିଜ୍ ବହୁତ ହି ବେଷ୍ଟ। ତ ଏପଟେ ମୁଁ ଆପଣମାନଙ୍କୁ ପୁରା ଦେଖେଇ ନେଉଛି କେମିତି ମୁଁ କରିଛି। ଆଜି ଲଗେଇବା ଆମେ ଚୁଟିରେ ମେହେନ୍ଦି। ତ ଅଲରେଡ଼ି ମୁଁ ମେହେନ୍ଦି ଲଗେଇ ସାରିଛି, ଲଗେଇକି ଖାଲି ଧୋଇଛି, ସାମ୍ପୁ କରିନି। ତ ଗୋଟେ ଦିନ ପରେ ହିଁ ମୁଁ ସାମ୍ପୁ କରିବି। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ କହିବି। ତ ଏପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ଫାଷ୍ଟ ମୁଁ ଏଠି ନେଇଛି ମେହେନ୍ଦି। ଯେଉଁ ଯାହା ବି ଆପଣଙ୍କ ପାଖରେ ଅଛି, ଯେଉଁ ବ୍ରାଣ୍ଡର ବି ଅଛି, ମେହେନ୍ଦି ପାଉଡର ନେବା। ତ ଆମେ ଆଜି ରେମେଡିଜଟି କରିବା ମେହେନ୍ଦି ପାଉଡରରେ। ତ ମେହେନ୍ଦି ପାଉଡର ସହିତ ମୁଁ ଏଠି ବହୁତ ସାରା ଜିନିଷ ଇନଗ୍ରିଡିଏଣ୍ଟସ୍ ଆଡ୍ କରିଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏଥିରେ ମେହେନ୍ଦି ପାଉଡର ନେଇସାରିଲା ପରେ ତାପରେ ମୁଁ ଏଥିରେ ମିଶେଇଛି ଟି ଟ୍ରି ଏସେନ୍ସିଆଲ ଅଏଲ୍। ତ ଏଇଟା ଲାଷ୍ଟକୁ ହିଁ ଆମେ ଆଡ୍ କରିବା, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଏଠି ପ୍ରୋସେସଟା ପୁରା ଦେଖିନେବେ। ତ ମୁଁ ଏଥିରେ ମିଶେଇଛି ଆମର ସୋରିଷ ତେଲ। ସୋରିଷ ତେଲ ଆପଣଙ୍କ ଚୁଟିକୁ କଳା କରିବାରେ ବହୁତ ହେଲ୍ପ କରେ। ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା ନା ସୋରିଷ ତେଲଟା ବହୁତ ଭଲ ଆମ ଚୁଟି ପାଇଁ। ଯଦି ଆପଣଙ୍କର ଥଣ୍ଡା ସମସ୍ୟା ରହୁଛି, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥାଏ ଯେ ମେହେନ୍ଦି ଲଗେଇଲେ ଆମକୁ ବହୁତ ହି ଥଣ୍ଡା ହେଉଛି, ତ ସେମାନଙ୍କ ଯେହେତୁ ଆମେ ଏଥିରେ ଦହି ବି ଆଡ୍ କରିବା, ତ ସେଥିପାଇଁ ମୁଁ ଏଠି ନେଇଛି ସୋରିଷ ତେଲ। ଆପଣମାନଙ୍କର ଯଦି ସେମିତି କିଛି ଅସୁବିଧା ନାହିଁ, ଆପଣ ଏଠି ନଡ଼ିଆ ତେଲ ବି ନେଇପାରିବେ। ତ ଦହି ମୁଁ ଏଠି ନେଇନି। ଦହିରେ ବହୁତ ଥର ଦେଖିଥିବେ ଆପଣ, ଦହି ପକେଇଥିବେ, ବହୁତ ପାଣି ଅଂଶ ଦହିରେ ରହିଯାଇଥାଏ। ତ ସେଇ ଯୋଉ ପାଣି ଅଂଶଟା ମୁଁ ଏଥିରେ ଆଡ୍ କରିଛି ଆମର ମେହେନ୍ଦିକୁ ଭଲସେ ଗୋଳେଇବାରେ। ତା ସହିତ ମୁଁ ଏଠି ଆଡ୍ କରୁଛି ଛୋଟ ଛୋଟ ଫାଳ ଦେଖିପାରୁଥିବେ ଆମର ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ଗୋଟେ ଏମିତି ଜିନିଷ, ତାର ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି। ମେରିଟ୍ ହେଉଛି ଆପଣଙ୍କର ସ୍କିନ୍କୁ ମାନେ ସ୍କାଲ୍ପକୁ ବହୁତ ଭଲ ଭାବେ ଷ୍ଟ୍ରଙ୍ଗ କରେ, ଡାଣ୍ଡ୍ରଫ୍ ହେବାରୁ ରକ୍ଷା କରେ। ଆଉ ଡିମେରିଟ୍ ହେଉଛି ଆପଣ ଯଦି ଅଧିକ ଲେମ୍ବୁ ରସ ୟୁଜ୍ କରିବେ, ଚୁଟି ବି ଝଡ଼ିପାରେ, ବୁଝନ୍ତୁ। ତେଣୁକରି ଯଦି ଆପଣଙ୍କର ବେଶୀ ସେନ୍ସିଟିଭ୍ ସ୍କିନ୍ ଅଛି ବା ବହୁତ ହି ପତଳା ଚୁଟି ଅଛି, ଲେମ୍ବୁ ରସକୁ ଆପଣ ଆଭଏଡ୍ କରିପାରିବେ। ନାଇଁ ଯଦି ଚାହୁଁଛନ୍ତି ଯେ ନାଇଁ ମୁଁ ଅଳ୍ପ କିଛି ଗୋଟେ ଦୁଇ ବୁନ୍ଦା ବି ଆପଣ ଏଠି ଲେମ୍ବୁ ରସ ନେଇପାରିବେ। ତ ସବୁ କିଛିକୁ ଆମେ ଗୋଟିଏ ସୁପର ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଟି ଟ୍ରି ଏସେନ୍ସିଆଲ ଅଏଲ୍ର 5 ଡ୍ରପ୍ସ, ବହୁତ ହି ବେଷ୍ଟ। ଆପଣ ଟି ଟ୍ରି ଏସେନ୍ସିଆଲ ଅଏଲ୍ ସହିତ ଆମର ରୋଜମେରୀ ଏସେନ୍ସିଆଲ ଅଏଲ୍ ବି ନେଇପାରିବେ, କିନ୍ତୁ ମୁଁ ରୋଜମେରୀ ଏସେନ୍ସିଆଲ ଅଏଲ୍କୁ ପରେ ୟୁଜ୍ କରିବି, ଯୋଉଟାକି ହେଉଛି ସାମ୍ପୁରେ ନେକ୍ସଟ ଡେ। ତ ଏତିକି ନେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ, ଦେଖିବେ ଗୋଟେ ବହୁତ ବଢ଼ିଆ ମିକ୍ସ ହେଇକି ବାହାରିବ। ତ ସେଇ ମିକ୍ସଚରଟାକୁ କ'ଣ କରିବେ ନା ଭଲ ଭାବେ ଗୋଳେଇବେ। ମିକ୍ସ କରିସାରିକି ତାକୁ ଆପଣ ଚୁଟିରେ ଭଲସେ ଆପ୍ଲାଏ କରିବେ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଭଲସେ ଲଗେଇବେ। ଲଗେଇ ସାରିଲା ପରେ ଦେଖିପାରୁଥିବେ, ଏପଟେ ମୁଁ ପୁରାପୁରି ପ୍ରୋସେସ୍ ଦେଖାଉଛି କେମିତି ଲଗେଇବେ। ତ ଲଗେଇକି ଆପଣମାନେ କ'ଣ କରିବେ ନା ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା, ଯେତିକି ଆପଣଙ୍କ ପାଖରେ ଟାଇମ୍ ଅଛି, maximum 2 hours, minimum 1 hours, maximum 2 hours ଆପଣଙ୍କ ଚୁଟିରେ ରଖିବେ। ତ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ସେମ୍ ଡେ ବି ସାମ୍ପୁ କରିପାରିବେ, କିନ୍ତୁ ଯେହେତୁ ଆମେ ଗୋଟେ ଆପ୍ଲିକେସନ୍ ଆମ ହେୟାରରେ ଲଗେଇଛେ, ଚେଷ୍ଟା କରିବେ ସେଇଟାକୁ ଆପଣ ଗୋଟେ ଦିନ ପରେ କରିବା ପାଇଁ, ମାନେ ସାମ୍ପୁକୁ ଗୋଟେ ଦିନ ପରେ କରନ୍ତୁ। କାହିଁକି ନା ଯେହେତୁ ଆମେ ତାକୁ 2 ଘଣ୍ଟା ରଖିଲେ, 2 ଘଣ୍ଟା ପରେ ତାକୁ ଧୋଇଦେଲେ। କିନ୍ତୁ ଯେହେତୁ ଆମେ ଖାଲି ପାଣିରେ ଧୋଇଛେ, କିଛି ନା କିଛି ତାର ବେନିଫିଟ୍ ଆମ ଚୁଟିରେ ବର୍ତ୍ତମାନ ବି ଅଛି। ତ ତାକୁ ଆଉ ଗୋଟେ ଦିନ ରଖିବା ପାଇଁ ଦେବେ। ତା ପରଦିନ ଆପଣ ସାମ୍ପୁ କରିବେ। ତ ସାମ୍ପୁ ଆପଣ ଘରୋଇ ସାମ୍ପୁ କରିପାରିବେ, ମୋର ଭିଡ଼ିଓ ବି ଅଛି, ଚାହିଁଲେ ଆପଣମାନେ ଦେଖିକି ଘରେ ଯଦି ପାଉଡର ସାମ୍ପୁ ଅଛି କରିପାରିବେ। ଯଦି ନାହିଁ, ଆପଣ ମାର୍କେଟ ବାଲା ସାମ୍ପୁରେ ଟିକେ ଚା ପତି ପାଣି, ଚା ପତିକୁ ନେଇଯିବେ ଗୋଟେ ସସ୍ପେନରେ। 2 କପ୍ ଯଦି ପାଣି ନେଉଛନ୍ତି, ଅଧା କପ୍ ଚା ପତି ନେବେ। ଭଲ ଭାବରେ ବଏଲ୍ କରିବେ ତାକୁ ଗୋଟେ କପ୍ ହେଲା ପର୍ଯ୍ୟନ୍ତ। ସେଇ ପାଣିରେ ସାମ୍ପୁକୁ ଆଡ୍ କରିକି ତାକୁ ଭଲସେ ଗୋଳେଇ ନେବେ। ସେଇଟାକୁ ହିଁ ଆପଣଙ୍କ ଚୁଟିରେ ଆପ୍ଲାଏ କରିବେ। ସାମ୍ପୁ କେତେବେଳେ ଡାଇରେକ୍ଟ ଚୁଟିରେ ଆପ୍ଲାଏ କରିବେନି। ଯଦି ଚା ପତି ପାଣି ବି ନ ନେଉଛନ୍ତି, ତ ଖାଲି ପାଣିରେ ଡାଇଲ୍ୟୁଟ୍ କରିକି ସବୁବେଳେ ସାମ୍ପୁଟାକୁ ଲଗେଇବା ପାଇଁ ଚେଷ୍ଟା କରିବେ। ଆଉ ସେଇଥିରେ 2-3 ଡ୍ରପ୍ ଆମର ରୋଜମେରୀ ଏସେନ୍ସିଆଲ ଅଏଲ୍ ରଖି ପକେଇଦେବେ, ଯାହାଦ୍ୱାରା କି ସିଏ ବି ଗୋଟେ ସୁପର ପ୍ୟାକ୍ ସାମ୍ପୁ ହେଇଯିବ। ତ ଚୁଟିକୁ ଯଦି ଷ୍ଟ୍ରଙ୍ଗ, ଲଙ୍ଗ ଆଉ ଯଦି ଥିକ୍ କରିବା ପାଇଁ ଚାହୁଁଛନ୍ତି, ମେହେନ୍ଦୀରେ ହିଁ ଏଇସବୁ ଜିନିଷ ଆଡ୍ କରିକି ଲଗାନ୍ତୁ। ଆପଣ ୱିକଲି ତ କହିବିନି, ମାସକୁ ଦୁଇଥର ଲଗାନ୍ତୁ ମେହେନ୍ଦୀ, କିନ୍ତୁ ଏମିତି ଏଇ ପ୍ରୋସେସରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଚୁଟି ବହୁତ ଶୀଘ୍ର ମୋଟା ହେବାରେ ଲାଗିବ, ଚୁଟି ଝଡ଼ିବା କମିବ, ଚୁଟି କଳା ବି ହବ। ତା ମାନେ ନୁହେଁ ଯେ ଆମର ଯୋଉଟା ଚୁଟି ପାଚି ଯାଇଛି ସେଟା ସାଙ୍ଗେ ସାଙ୍ଗେ କଳା ହବ। ଆପଣ ଯେତେବେଳେ ଦୁଇ ତିନିଟା ଆପ୍ଲିକେସନ କରିବେ, ସେତେବେଳେ ହିଁ ଫରକଟା ଦେଖିବେ। ଗୋଟେ ଥର କରିକି କୌଣସି ଜିନିଷରେ ରେଜଲ୍ଟ ଆଶା କରିବେନି, କାରଣ ଗୋଟେ ଥରରେ କିଛି ବି ହେଇନି। ଆପଣ ବାହାରୁ ଯାହା ବି କରନ୍ତୁ, ବାହାର ବାଲା ଜିନିଷ ବି, ମାନେ ମାର୍କେଟ ବାଲା ବି ୟୁଜ୍ କରନ୍ତୁ, ଆପଣଙ୍କର ଗୋଟେ ଆପ୍ଲିକେସନରେ କେବେ ବି ବେନିଫିଟ୍ ଆପଣମାନେ ପାଇନାହାନ୍ତି। ତ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୋଟେ ଦେଇଥିଲି, ଇନଷ୍ଟାଣ୍ଟ ଆପଣ କେମିତି ଫେସ୍କୁ ଗ୍ଲୋ କରିବେ ଯଦି କିଛି ପାର୍ଟି ଫଙ୍କସନକୁ ଯିବାର ଅଛି। ଏଇଟା ବି ଗୋଟେ ଏମିତି ରେମେଡିଜ୍ ଯେ ଆପଣ ଇନଷ୍ଟାଣ୍ଟ ଯଦି କୁଆଡ଼େ ଗୋଟେ ଯିବାକୁ ଚାହୁଁଛନ୍ତି ଆଉ ଖୋସା ବନେଇବା ପାଇଁ ଚାହୁଁଛନ୍ତି, ମେହେନ୍ଦୀର ଏଇ ପ୍ୟାକ୍ ଲଗେଇକି ଆପଣମାନେ ଧୋଇବେନି, ସେଇଦିନ ତ ଧୋଇବେନି, ସେଇ ଦିନ ହିଁ ଆପଣମାନେ ଗୋଟେ ବହୁତ ହି ବଢ଼ିଆ ବନ୍ ବନେଇ ପାରିବେ। ତ ମୁଁ ଆପଣଙ୍କୁ ବ୍ୟାକ୍ରେ ଦେଖେଇ ଦଉଛି, ଦେଖନ୍ତୁ। ଦେଖିଲେ ନା, ବହୁତ ହି ସୁନ୍ଦର ଗୋଟେ, ମାନେ ବହୁତ ବଡ଼, ଯେତେ ପତଳା ଚୁଟି ହେଇଥାଉ, ଆପଣ ଏଇ ମେହେନ୍ଦୀ ପ୍ୟାକ୍ ଲଗେଇକି ଯଦି ଗୋଟେ ଖୋସା ବନେଇବାକୁ ଚାହିଁବେ, ଯଦି ଖୋସା ଲଭର ଆପଣମାନେ ହେଇଥିବେ, ତ ନିହାତି ଭାବେ ବଢ଼ିଆ ଗୋଟେ ଖୋସା ବନେଇକି ଆପଣ ପାର୍ଟି ଫଙ୍କସନକୁ ଯାଇପାରିବେ। ବହୁତ ବଢ଼ିଆ ରେମେଡିଜ୍। ନିହାତି ଭାବେ ଗୋଟେ ଥର ନୁହେଁ ଆଜ୍ଞା, ଦୁଇ ତିନି ଥର ଟ୍ରାଏ କରନ୍ତୁ, ଦେଖନ୍ତୁ, କାରଣ ଏଥିରେ ଆମେ ଏମିତି କିଛି ଇନଗ୍ରିଡିଏଣ୍ଟସ୍ ଆଡ୍ କରିନେ ଯୋଉଟାକି ଆମ ହେୟାର ପାଇଁ ଖରାପ ହବ। ତ ନିହାତି ଭାବେ ଦୁଇ ତିନିଟା ଆପ୍ଲିକେସନ କରନ୍ତୁ। ରେଜଲ୍ଟ କେମିତି ହେଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ବର୍ଷା ଦିନ, ଶୀତ ଦିନ ଡ୍ୟାଣ୍ଡ୍ରଫ୍ ହବା, ଚୁଟି ଝଡ଼ିବା, ଚୁଟି ଇଚିଂ ହବା, ଏଇ ପ୍ରୋବ୍ଲେମ ବହୁତ ହି ଦେଖାଯାଏ। ଖାଲି ବର୍ଷା ଦିନ, ଶୀତ ଦିନ ନୁହେଁ, ଖରା ଦିନ ବି ବହୁତ ପ୍ରୋବ୍ଲେମ ହୁଏ। ତ ଚେଷ୍ଟା କରନ୍ତୁ ମେହେନ୍ଦୀରେ ଏଇସବୁ ଆପ୍ଲିକେସନ କରିବା ପାଇଁ, ଦେଖିବେ ଆପଣଙ୍କ ଚୁଟି ବହୁତ ହି ଷ୍ଟ୍ରଙ୍ଗ ହେଇଯିବ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।